ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ଲୋହିତ ସାଗରରେ ଦାଦାଗିରି କରୁଛି ହୁତି ବିଦ୍ରୋହୀ ଗୋଷ୍ଠୀ। ଆମେରିକା ହେଉ କି ଇସ୍ରାଏଲ, କୌଣସି ଦେଶର ନାଲି ଆଖିକୁ ନାହିଁ ଖାତିର। ଗାଲାକ୍ସି ଲିଡର ହେଉ ଅବା ଗ୍ରୀସର ସେଣ୍ଟ ନିକୋଲାସ, ସମସ୍ତ ଜାହାଜ ଉପରେ ଆକ୍ରମଣ କରୁଛନ୍ତି ହୁତି। ବାରମ୍ବାର ଚେତାବନୀ ସତ୍ତ୍ୱେ ଲାଲ ସାଗରରେ ଆତଙ୍କ ଖେଳାଇଥିବା ହୁତିଙ୍କୁ ଘରେ ପଶି ଜବାବ ଦେଇଛି ଆମେରିକା ଓ ବ୍ରିଟେନ। ୟେମେନରେ ହୁତି ବିଦ୍ରୋହୀଙ୍କ ବିଭିନ୍ନ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଆମେରିକା ଓ ବ୍ରିଟେନର ମିଳିତ ଫୋର୍ସ। ସେପଟେ ଆକ୍ରମଣକାରୀ ଦେଶକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଛି ହୁତି ସଂଗଠନ। ଏହା ଲୋହିତ ସାଗରରେ ଅଶାନ୍ତିକୁ ବଢ଼ାଇବ ନିଶ୍ଚିତ। ରୁଷ, ୟୁକ୍ରେନ୍, ଇସ୍ରାଏଲ, ହମାସ ପରେ ଲୋହିତ ସାଗର ପୁଣି ଏକ ଯୁଦ୍ଧକ୍ଷେତ୍ର ହେବାକୁ ଯାଉଛି। ଏହା ଚିନ୍ତାଜନକ ବିଷୟ। ମୁଁ ସ୍ୱପ୍ନା, ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଜବତ ହେବ ହୁତି। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ସିଇସି ଓ ଇସି କମିଟିରୁ ସିଜେଆଇଙ୍କୁ ବାଦ୍ ଦିଆଯିବା ମାମଲାରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଏପ୍ରିଲ ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ଇଲେକ୍ସନ କମିଶନର୍ସ ଆକ୍ଟ 2023 ଉପରେ ସ୍ଥଗିତାଦେଶ ପାଇଁ ମନା କଲେ ସର୍ବୋଚ୍ଚ ଅଦାଲତ। 24 ନିର୍ବାଚନ ପୂର୍ବରୁ ଚାଷୀମାନଙ୍କୁ ଖୁସି କରିବେ କେନ୍ଦ୍ର ସରକାର। ପିଏମ୍ କିଷାନ ସହାୟତା ରାଶି ବୃଦ୍ଧି ଯୋଜନା। ଅନ୍ତରୀଣ ବଜେଟ୍ରେ ହୋଇପାରେ ବଡ଼ ଘୋଷଣା। ସାବାଟ ହେବେ ୟେମେନର ହୁତି ବିଦ୍ରୋହୀ। ବିଭିନ୍ନ ଠିକଣା ଉପରେ ଏୟାରଷ୍ଟ୍ରାଇକ୍ କଲେ ଆମେରିକା ଓ ବ୍ରିଟେନ। ସେପଟେ ଆକ୍ରମଣକାରୀଙ୍କୁ ପରିଣାମ ଭୋଗିବାକୁ ପଡ଼ିବ କହିଲା ଆତଙ୍କ ଗୋଷ୍ଠୀ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ନାହିଁ ଚାରିଧାମର ଶଙ୍କରାଚାର୍ଯ୍ୟ। ତରବରିଆ ଭାବେ ମନ୍ଦିର ପ୍ରତିଷ୍ଠା ନେଇ ଆସିଲା ଅଭିଯୋଗ। ସେପଟେ ରାମୋତ୍ସବରେ ସାମିଲ ନ ହେବାକୁ ନେଇ କଂଗ୍ରେସ ଦୁଇ ଭାଗ। ଆଉ ଡରାଇ ପାରିବନି ନିପା ଭାଇରସ। ଖୁବ୍ ଶୀଘ୍ର ମଣିଷ ସମାଜକୁ ମିଳିପାରେ ଟିକା। ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ପ୍ରଭାବ ଉପରେ ନଜର ରଖିଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିର ବିଶେଷଜ୍ଞ। ପଞ୍ଚମ ଥର ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ 76 ବର୍ଷୀୟା ଶେଖ ହସିନା। ପଦ ଗୋପନୀୟତା ଶପଥ ପାଠ କରାଇଲେ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ। ଟ୍ରାନ୍ସ ହାର୍ବର ଲିଙ୍କ ଏବେ ଅଟଳ ସେତୁ। ଦେଶର ଦୀର୍ଘତମ ସାମୁଦ୍ରିକ ସେତୁର ଲୋକାର୍ପିତ। ସମୁଦ୍ରରେ 17 କିଲୋମିଟର 6 ଲେନ୍ ହାଇୱେ। 2 ଘଣ୍ଟାର ଯାତ୍ରା ପାଇଁ ଲାଗିବ ମାତ୍ର 20 ମିନିଟ୍ର ସମୟ। ମୁମ୍ବାଇ 18,000 କୋଟି ଟଙ୍କାରେ ନିର୍ମିତ ଅଟଳ ସେତୁ ଉପରେ 100 ସ୍ପିଡ୍ରେ ଦୌଡ଼ିବ ଗାଡ଼ି। ଅଟୋ, ଟ୍ରାକ୍ଟର ଏବଂ ବାଇକ୍କୁ ନାହିଁ ଅନୁମତି।
ମୁମ୍ବାଇରେ ଦେଶର ଦୀର୍ଘତମ ସାମୁଦ୍ରିକ ସେତୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 21.8 କିଲୋମିଟର ବିଶିଷ୍ଟ ଏହି ସେତୁର ନାମ ଅଟଳ ସେତୁ ରଖାଯାଇଛି। ସମୁଦ୍ର ଉପରେ ସେତୁର 16.5 କିଲୋମିଟର ଏବଂ ଭୂମି ଉପରେ 5.5 କିଲୋମିଟର ନିର୍ମାଣ ହୋଇଛି। ସେତୁ ନିର୍ମାଣରେ ମୋଟ 17,843 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେତୁରେ 400 ସିସିଟିଭି କ୍ୟାମେରା ଲାଗିଛି। ପ୍ରତିଦିନ ଏହା ଉପରେ 70,000 ଗାଡ଼ି ଚଳାଚଳ କରିବ। ଅଟଳ ସେତୁ ଉପରେ ଚଳାଚଳ କରିବାକୁ ଥିବା ଗାଡ଼ିଗୁଡ଼ିକ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ମାର୍ଗଦର୍ଶିକା ଅନୁସାରେ ଚାରିଚକିଆ, ମିନି ବସ୍ ଏବଂ 2XL ଯାନର ସର୍ବାଧିକ ବେଗ ଘଣ୍ଟା ପିଛା 100 କିଲୋମିଟର ରହିବ। ସେତୁ ଉପରକୁ ଗାଡ଼ି ଉଠିବା ଏବଂ ଗଡ଼ିବା ବେଳେ ସର୍ବାଧିକ ବେଗ ଘଣ୍ଟା ପ୍ରତି 40 କିଲୋମିଟରରୁ ଅଧିକ ହେବ ନାହିଁ। ମୋଟରସାଇକେଲ, ମୋପେଡ୍, ତିନିଚକିଆ ଗାଡ଼ି, ଅଟୋରିକ୍ସା ଏବଂ ଟ୍ରାକ୍ଟର ଏହି ସେତୁ ଉପରେ ଚଳାଚଳ କରିପାରିବ ନାହିଁ। ମୁମ୍ବାଇ ମହାନଗର ପ୍ରଦେଶ ବିକାଶ ପ୍ରାଧିକରଣ ଏହି ସେତୁ ନିମନ୍ତେ 500 ଟଙ୍କାର ଟୋଲ୍ ଶୁଳ୍କ ଧାର୍ଯ୍ୟ କରିଥିଲା। ଏହାପରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଗତ 4 ତାରିଖ ବୈଠକରେ ଶୁଳ୍କକୁ ଅଧା କମାଇ ଦେଇଛି। ସେତୁ ଉପରେ ଚାଲିଲେ ମଧ୍ୟ 250 ଟଙ୍କା ଗଣିବାକୁ ପଡ଼ିବ। ଅଟଳ ସେତୁ 6 ଲେନ୍ ବିଶିଷ୍ଟ। ଏହାର ଅର୍ଥ ଉଭୟ ପଟେ ତିନିଟି ଲେଖାଏଁ ଲେନ୍ରେ ଗାଡ଼ି ଚଳାଚଳ କରିବ। ଉଭୟ ପଟେ ଗୋଟିଏ ଲେଖାଏଁ ଏମର୍ଜେନ୍ସି ଲେନ୍ ବି ରହିଛି।
ପାଖେଇ ଆସୁଛି ଅଯୋଧ୍ୟା ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଆଉ ତା ସହ ବିବାଦ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରାଜନୀତି ପ୍ରଣୋଦିତ ବୋଲି ଅଭିଯୋଗ ବି ହେଲାଣି। ତେବେ ଜାନୁଆରୀ 22ର ଏହି ସମାରୋହରେ ଯୋଗଦେବେ ନାହିଁ ଚାରିଜଣ ଶଙ୍କରାଚାର୍ଯ୍ୟ। ତରବରିଆ ଭାବେ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ନେତା ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ନ ହେବାକୁ ନେଇ ଦଳରେ ଦୁଇ ମତ ପ୍ରକାଶ ପାଇଛି।
ଆସନ୍ତା 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି ପର୍ବ। 6000ରୁ ଅଧିକ ଅତିଥିଙ୍କୁ ସମାରୋହରେ ସାମିଲ ପାଇଁ ମିଳିଛି ନିମନ୍ତ୍ରଣ। ଇତିମଧ୍ୟରେ ଦେଶର ସମସ୍ତ ଚାରି ଶଙ୍କରାଚାର୍ଯ୍ୟ ଏଥିରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି। ଉତ୍ତରାଖଣ୍ଡର ଯୋଶୀମଠ, ଗୁଜରାଟର ଦ୍ୱାରକା, ଓଡ଼ିଶାର ପୁରୀ ଏବଂ କର୍ଣ୍ଣାଟକର ଶ୍ରୀଗେଙ୍ଗୀରେ ଥିବା ପୀଠର ଶଙ୍କରାଚାର୍ଯ୍ୟ ରାମୋତ୍ସବରେ ସାମିଲ ହେବେ ନାହିଁ।
ଏହି ଧର୍ମପୀଠଗୁଡ଼ିକ ଅଷ୍ଟାଦଶ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ଯୋଶୀମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏକ୍ସରେ କହିଛନ୍ତି, ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ସମାରୋହକୁ କୌଣସି ଶଙ୍କରାଚାର୍ଯ୍ୟ ଯିବେ ନାହିଁ, କାରଣ ମନ୍ଦିରକୁ ପୂର୍ଣ୍ଣାଙ୍ଗ ଭାବେ ନିର୍ମାଣ କରାନଯାଇ ପ୍ରାଣ ପ୍ରତିଷ୍ଠା କରାଯାଉଛି। ଏହା ପୂର୍ବରୁ ଜାନୁଆରୀ 4ରେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରାମୋତ୍ସବରେ ସାମିଲ ହେବେ ନାହିଁ ବୋଲି କହିଥିଲେ। ସେ ତାଙ୍କ ପଦମର୍ଯ୍ୟାଦାକୁ ନେଇ ସଚେତନ ବୋଲି ଦର୍ଶାଇଥିଲେ। ଅନ୍ୟପକ୍ଷରେ ଦ୍ୱାରକା ଓ ଶ୍ରୀଗେଙ୍ଗୀରେ ଶଙ୍କରାଚାର୍ଯ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ଅସନ୍ତୁଷ୍ଟ ଥିବା ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ କଂଗ୍ରେସ ହାଇକମାଣ୍ଡ ସାମିଲ ହେବାକୁ ନଥିବାରୁ ଏହାକୁ ନେଇ ଦଳ ଦୁଇ ଭାଗ ହୋଇଛି। କିଛି ନେତା ଏହି ନିଷ୍ପତ୍ତିରେ ଅସମ୍ମତି ପ୍ରକାଶ କରିଛନ୍ତି। ସେହିଭଳି ପ୍ରାଣ ପ୍ରତିଷ୍ଠା ଉତ୍ସବର ନିମନ୍ତ୍ରଣକୁ ଅଗ୍ରାହ୍ୟ କରିଥିବା ବିରୋଧୀ ଦଳଗୁଡ଼ିକୁ ବିଜେପି ସମାଲୋଚନା କରିଛି।
ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ବାରମ୍ବାର ଚେତାବନୀ ପରେ ସୁଧୁରି ନାହାନ୍ତି ହୁତି ବିଦ୍ରୋହୀ। ଲୋହିତ ସାଗରକୁ କବ୍ଜା କରି ଜାହାଜକୁ କରୁଛନ୍ତି ଟାର୍ଗେଟ। ଆଉ ଏହାର ଜବାବ ଦେଇଛନ୍ତି ଆମେରିକା ଓ ବ୍ରିଟେନ। ୟେମେନରେ ହୁତି ବିଦ୍ରୋହୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଆମେରିକା, ବ୍ରିଟେନ ଫୋର୍ସ।
ଲୋହିତ ସାଗରରେ ହୁତି ବିଦ୍ରୋହୀଙ୍କ ଉତ୍ପାତ ବିଶ୍ୱକୁ ଅଥୟ କଲାଣି। ବାରମ୍ବାର ଚେତାବନୀ ସତ୍ତ୍ୱେ ୟେମେନର ଏହି ଉଗ୍ରବାଦୀ ଗୋଷ୍ଠୀ ସୁଧାରିବାର ନାଁ ଧରୁନାହିଁ। ଆଉ ଏହାକୁ ମୁଁତୋଡ଼ ଜବାବ ଦେବା ଲାଗି ଉଭୟ ଆମେରିକା ଓ ବ୍ରିଟେନ ଅଣ୍ଟା ଭିଡ଼ିଛନ୍ତି। ହୁତି ବିଦ୍ରୋହୀଙ୍କ ଡ୍ରୋନ୍ ଆକ୍ରମଣର କଡ଼ା ଜବାବ ଦେଇଛନ୍ତି ଏହି ଦେଶର ସେନା। ଇରାନ ସମର୍ଥିତ ହୁତି ବିଦ୍ରୋହୀ ଲୋହିତ ସାଗରରେ ବାରମ୍ବାର ଡ୍ରୋନ୍ ଆକ୍ରମଣ କରୁଥିବା ବେଳେ ଏହାକୁ ଖସାଇ ପକାଇଥିଲେ ଆମେରିକା ଓ ବ୍ରିଟେନ ଫୋର୍ସ। ଏହା ସତ୍ତ୍ୱେ ହୁତିଙ୍କ ଉପଦ୍ରବ ବନ୍ଦ ହୋଇନଥିଲା। ଗତ ସପ୍ତାହରେ ହ୍ୱାଇଟ୍ ହାଉସ୍ ଏବଂ ବିଭିନ୍ନ ଦେଶ ପକ୍ଷରୁ ହୁତି ବିଦ୍ରୋହୀଙ୍କୁ ଚେତାବନୀ ଦିଆଯାଇଥିଲା। ସେପଟେ ଆମେରିକା ଏବଂ ବ୍ରିଟେନର ଆକ୍ରମଣ ପରେ ହୁତି ଗୋଷ୍ଠୀ ଚେତାବନୀ ଦେଇଛନ୍ତି। ଦୁଇ ଦେଶକୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଛି ୟେମେନର ଏହି ଉଗ୍ରବାଦୀ ସଂଗଠନ। ହୁତିଙ୍କ ଆକ୍ରମଣ ଜାରି ରହିଥିବା ବେଳେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ଆମେରିକା ଏବଂ ବ୍ରିଟେନ। ୟୁଏସ୍ ଏବଂ ବ୍ରିଟେନର ନୌସେନା ବାହିନୀ ୟେମେନରେ ହୁତି ବିଦ୍ରୋହୀଙ୍କ ଉପରେ ସାମରିକ ଆକ୍ରମଣ ଆରମ୍ଭ କରିଛି। ଦି ଆସୋସିଏଟେଡ୍ ପ୍ରେସ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆମେରିକା ଏବଂ ବ୍ରିଟେନ ସେନା ପକ୍ଷରୁ ତୋମାହକ୍ ମିସାଇଲ୍ ଏବଂ ଫାଇଟର ଜେଟ୍ ଦ୍ୱାରା ଆକ୍ରମଣ କରାଯାଇଛି। ଆକ୍ରମଣ ସମୟରେ ହୁତି ବିଦ୍ରୋହୀଙ୍କ logistic hub, air defence system ଏବଂ ଅସ୍ତ୍ରଶସ୍ତ୍ର ମହଜୁଦ ଥିବା ସ୍ଥାନକୁ ଟାର୍ଗେଟ କରାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭରୁ ବାଣିଜ୍ୟିକ ଜାହାଜ ଉପରେ ହୁତି ବିଦ୍ରୋହୀଙ୍କ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ଜାରି ରହିଛି। ଏହା ବିରୋଧରେ ପ୍ରଥମେ ଆମେରିକା ନୌସେନା କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏହି ଆକ୍ରମଣରେ 10ରୁ ଅଧିକ ହୁତି ବିଦ୍ରୋହୀଙ୍କ ମୃତ୍ୟୁ ହୋଇଥିଲା। ହୁତି ବିଦ୍ରୋହୀ ଗତ କିଛିଦିନ ମଧ୍ୟରେ ଲୋହିତ ସାଗରରେ 27 ଥର ଡ୍ରୋନ୍ ଆକ୍ରମଣ କରିସାରିଛି। ଏହାକୁ ନେଇ ଆମେରିକା ପକ୍ଷରୁ ସତର୍କ କରାଯାଇଥିଲା। ହ୍ୱାଇଟ୍ ହାଉସ୍ ପକ୍ଷରୁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ସହ ଆଲୋଚନା କରାଯିବା ସହ ହୁତି ବିଦ୍ରୋହୀଙ୍କୁ ଚେତାବନୀ ଦିଆଯାଇଥିଲା। ଏହା ସତ୍ତ୍ୱେ ହୁତିଙ୍କ ଉପଦ୍ରବ ବନ୍ଦ ନ ହେବାରୁ ଶେଷରେ ଆମେରିକା ଏବଂ ବ୍ରିଟେନ ସେନା ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ନିପାତ ହେବ ନିପା ଭାଇରସ ପାଇଁ ଆସିବ ଟିକା। ଅକ୍ସଫୋର୍ଡ ୟୁନିଭର୍ସିଟି ନିପା ଭାଇରସ ଲାଗି ଏହି ଟିକା ପ୍ରସ୍ତୁତ କରିଛି। ଏବେ ଆରମ୍ଭ ହୋଇଯାଇଛି ଟିକାର ହ୍ୟୁମାନ୍ ଟ୍ରାଏଲ୍। ପରୀକ୍ଷଣ ସଫଳ ହେଲେ ମଣିଷ ସମାଜ ପ୍ରତି ରହିବନି ନିପା ଭୂତାଣୁର ଭୟ। ବର୍ତ୍ତମାନ ନିପା ସଂକ୍ରମଣ ଚିକିତ୍ସା ଲାଗି ଔଷଧ ହିଁ ସାହାରା ଥିଲା, କିନ୍ତୁ ଏବେ ଟିକା ଆସିବ ବୋଲି ଆଶା ବୃଦ୍ଧି ପାଇଛି।
ବିଶ୍ୱବ୍ୟାପୀ ଘାତକ ସାଜିଥିବା ନିପା ଭାଇରସଠାରୁ ସୁରକ୍ଷା ଦେବ ଟିକା। ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ନିପା ଭାଇରସ ପାଇଁ ପ୍ରସ୍ତୁତ କରିଥିବା ଟିକାର ମାନବ ପରୀକ୍ଷଣ ବା ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ନିପା ଭୂତାଣୁକୁ ରୋକିବା ପାଇଁ ଏହା ପ୍ରଥମ ଟିକା ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରମାନେ କେବଳ ଔଷଧ ଦ୍ୱାରା ଏହି ରୋଗକୁ ନିୟନ୍ତ୍ରଣ ପାଇଁ ଚେଷ୍ଟା କରୁଛନ୍ତି। ଗତ ସପ୍ତାହରେ 18ରୁ 55 ବର୍ଷ ବୟସର 52 ଅଂଶଗ୍ରହଣକାରୀଙ୍କୁ ଏହି ଟିକାର ଡୋଜ୍ ଦିଆଯାଇଥିଲା। ଏହାପରେ ସେମାନଙ୍କ ଉପରେ ଡୋଜ୍ର ପ୍ରଭାବ କିଭଳି ରହୁଛି, ତାହା ଅଧ୍ୟୟନ କରାଯାଉଛି। ଆଷ୍ଟ୍ରାଜେନେକା ଏବଂ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିଡ-19 ଟିକା ଡୋଜ୍ ଭଳି ଏହି ନିପା ଭୂତାଣୁ ଲାଗି ତିଆରି ହୋଇଥିବା ଟିକାର ପ୍ରଭାବ ସମ୍ପର୍କରେ ଯାଞ୍ଚ କରୁଛନ୍ତି ବିଶେଷଜ୍ଞ। ବର୍ତ୍ତମାନ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଗ୍ରୁପର ନିରୀକ୍ଷଣରେ ଟିକାର ପରୀକ୍ଷଣ କରାଯାଉଛି। ଟିକା ବିକାଶରେ ଆବଶ୍ୟକ ହେଉଥିବା ଅର୍ଥ ସିଇପିଆଇ ପାଣ୍ଠିରୁ ଆସୁଛି। ସିଇପିଆଇ ନୂଆ ସଂକ୍ରାମକ ରୋଗ ବିରୋଧରେ ଟିକା ପ୍ରସ୍ତୁତି ଲାଗି ଆର୍ଥିକ ସହାୟତା ଯୋଗାଇଥାଏ।
2022ରେ ଆମେରିକୀୟ କମ୍ପାନୀ ମଡର୍ନା ମଧ୍ୟ ନିପା ଭାଇରସ ନିମନ୍ତେ ଟିକା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ଏହାର ହ୍ୟୁମାନ୍ ଟ୍ରାଏଲ୍ ଏପର୍ଯ୍ୟନ୍ତ ହୋଇନାହିଁ। 2018ରେ କେରଳର କୋଝିକୋଡ ଓ ମଲପୁରମ ଜିଲ୍ଲାରେ ନିପା ଭାଇରସରେ ସଂକ୍ରମିତ ହୋଇ 17 ଜଣ ଲୋକ ପ୍ରାଣ ହରାଇଥିଲେ। ଅକ୍ଟୋବର 2023ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁସାରେ ବାଂଲାଦେଶ, ଭାରତ, ମ୍ୟାଲେସିଆ ଓ ସିଙ୍ଗାପୁରରେ ନିପା ଭୂତାଣୁ ଜନିତ ମୃତ୍ୟୁହାର 40ରୁ 100% ଥିଲା।
ପୁଣି ଦୁନିଆରେ କାୟା ବିସ୍ତାର କରୁଛି କରୋନା। ବିଶ୍ୱରେ ବଢ଼ୁଛି ସଂକ୍ରମଣ ମାମଲା। ଛୁଟି ସମୟରେ ଲୋକଙ୍କ ଭିଡ଼ ଆଉ ନୂଆ ଭ୍ୟାରିଆଣ୍ଟ ସଂକ୍ରମଣ ବୃଦ୍ଧିର ମୁଖ୍ୟ କାରଣ ବୋଲି ଚେତାଇଛି WHO। କେବଳ ସେତିକି ନୁହେଁ, ଡିସେମ୍ବର ମାସରେ 10,000 ଜୀବନ ନେଇଛି କରୋନା। ଆଉ ତା ସହ ହସ୍ପିଟାଲରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା।
ବିଶ୍ୱରେ ପୁଣି କରୋନା ନୂଆ ରୂପରେ ତାଣ୍ଡବ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ସଂକ୍ରମଣ ବୃଦ୍ଧି ହୋଇଥିବା ବେଳେ ଡିସେମ୍ବର ମାସରେ ପ୍ରାୟ 10,000 ଲୋକଙ୍କ ମୃତ୍ୟୁ ହୋଇଛି ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଅଧନୋମ୍। ସଂକ୍ରମଣ ବୃଦ୍ଧିର ମୁଖ୍ୟ କାରଣ ଛୁଟି ସମୟରେ ଲୋକଙ୍କ ଭିଡ଼ ଏବଂ କୋଭିଡର ନୂଆ ଭ୍ୟାରିଆଣ୍ଟ ବୋଲି ସେ କହିଛନ୍ତି। ପ୍ରାୟ 50ଟି ଦେଶର ହସ୍ପିଟାଲରେ ଆକ୍ରାନ୍ତ ଭର୍ତ୍ତି ହେବା ମାମଲା 42% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏଥିରୁ ଅଧିକାଂଶ ମାମଲା ୟୁରୋପ ଓ ଆମେରିକାରୁ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ କହିଛନ୍ତି, ମହାମାରୀ ସମୟରେ ମାସକରେ 10,000 ମୃତ୍ୟୁ କମ୍ ଅଟେ। ସେ ଆହୁରି ଆଶଙ୍କା କରିଛନ୍ତି, କୋଭିଡ ତଥ୍ୟ ବିଭିନ୍ନ ସ୍ଥାନରୁ ଆସୁନାହିଁ। ଟେଷ୍ଟିଂ, ସର୍ଭେଲାନ୍ସ ସହ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ସେ ସବୁ ଦେଶକୁ ଅନୁରୋଧ କରିଛନ୍ତି। ଟେଡ୍ରୋସ୍ କହିଛନ୍ତି, କୋଭିଡର JN.1 variant ଏବେ ଦୁନିଆର ସବୁ ଦେଶରେ ସଂକ୍ରମିତ କରୁଛି। ଏହାର ଉତ୍ପତ୍ତି ଓମିକ୍ରନ୍ ଭାରିଆଣ୍ଟରୁ ହୋଇଛି। WHO କହିଛି, ଲୋକ ଟିକା ନିଅନ୍ତୁ, ମାସ୍କ ପିନ୍ଧନ୍ତୁ। ଥଣ୍ଡା ପାଇଁ ଶ୍ୱାସ ସମ୍ବନ୍ଧୀୟ ରୋଗୀଙ୍କ ସଂଖ୍ୟା ବଢୁଛି। ଜାନୁଆରୀ ଶେଷ ସୁଦ୍ଧା ଏଭଳି ସ୍ଥିତି ଲାଗି ରହିବ ବୋଲି କହିଛନ୍ତି WHO ଅଧିକାରୀ।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।